Welcome to my YouTube channel AR Talk. ଆଜି ହେଉଛି ରବିବାର, ସେଥିପାଇଁ ମୁଁ ଆମ ଘରକୁ ଆସିଛି। ଆଉ ଆଜି ଆମ ବୋଉ ଦହିରୁ ଘିଅ ତିଆରି କରନ୍ତୁ। ତାହେଲେ ଆସନ୍ତୁ ଜାଣିବା କେମିତି ଦହିରୁ ଘିଅ ତିଆରି ହୁଏ। ଦେଖନ୍ତୁ କେମିତି ତିଆରି ହେଉଛି। ପ୍ରଥମେ କ'ଣ କରିବେ ନା, ଏକ କପ୍ରେ ଦହି ଓ କିଛି ପାଣି ଦେଇ ତାକୁ ୱେଲ୍ ସେଟେଲ୍ କରିଦେବେ। ୱେଲ୍ ସେଟେଲ୍ କରିସାରିଲା ପରେ ଏଇ କପ୍ଟିକୁ ନେଇ ମିକ୍ସଚର ଗ୍ରାଇଣ୍ଡର ସାହାଯ୍ୟରେ ମିକ୍ସଚର କରିଦେବେ। ତାପରେ 2 ମିନିଟ୍ ମିକ୍ସଚର କରିସାରିବା ପରେ ତାକୁ ଆଣି କ'ଣ କରିବେ ନା, ଏକ ପାତ୍ରରେ ଢାଳି ଦେବେ। ପାତ୍ରରେ ଢାଳି ସାରିବା ପରେ ତାକୁ ପାଣି ଆଉ ପାଣି ଦେଇ ଏକ ଡଙ୍କି ସାହାଯ୍ୟରେ ଗୋଳେଇ ଦେବେ। ଗୋଳେଇ ଦେବା ଦ୍ୱାରା ତା ଉପର ପୃଷ୍ଠରେ ଥିବା ଲହୁଣୀକୁ ଅଲଗା ଅଲଗା ଭାବରେ ତାକୁ କାଢ଼ି ହେଇପାରିବ। ଏହିପରି ଭାବରେ ଯେତିକି ପରିମାଣରେ ଦହି ଦେବେ, ସେ ପାଣି କିଛି ପରିମାଣରେ ଦେଇ ତାକୁ ଆମେ କ'ଣ କରିବା, ପୁଣି ଥରେ ନେକ୍ସଟ ମିକ୍ସଚର ଗ୍ରାଇଣ୍ଡରରେ ବୁଲେଇବା। ଏହିପରି ଭାବରେ ପ୍ରସ୍ତୁତ ହୋଇଥିବା ଦହି ଆଉ ଲହୁଣୀର ମିକ୍ସଚରରୁ ଆମେ ଲହୁଣୀକୁ ଧୀରେ ଧୀରେ କରି ଅଲଗା କରିବା। ଏହିପରି ଭାବରେ ଆମେ କ'ଣ କରିବା ନା, ସବୁ ଲହୁଣୀକୁ ଦହି ଦିହରୁ ଧୀରେ ଧୀରେ କାଢ଼ିଦେବା। ଆଉ ଜେନେରାଲି ଆମେ ଦେଖିବା ଯେ ସେ ଲହୁଣୀର ଯେମିତି ବେଶୀ ପରିମାଣରେ କ'ଣ ନ ରହିବ, ଦହି। ଜେନେରାଲି ଏଇଟା ଡ୍ରାଏ ରହିଲେ ହିଁ ଭଲ। ଆମେ କ'ଣ କରିବା, ସବୁ ଲହୁଣୀକୁ କାଢ଼ିଦେବା। ଏଇଭଳିଆ କାଢ଼ି ସାରିଲା ପରେ ପୂର୍ବ ପ୍ରସ୍ତୁତ ଲହୁଣୀ ଯେଉଁ ଥିବ, କାଳେ ସେଥିରେ କିଛି ପରିମାଣରେ ଦହି ରହିଯାଇଥିବ କି କ'ଣ, ସେଥିପାଇଁ ତାକୁ ଆମେ ଚୁପୁଡ଼ି ଦେବା, ଯାହାଦ୍ୱାରା ଏଇ ଲହୁଣୀରୁ ଦହି ଅଲଗା ହେଇଯିବ। ଆଉ ଜେନେରାଲି ଭଲ ଘିଅ ପାଇବା ପାଇଁ, ଉତ୍ତମ ପରିମାଣର ଘିଅ କ୍ୱାଲିଟିରେ ହେଉ କିମ୍ବା କ୍ୱାଣ୍ଟିଟିରେ ହେଉ, ଭଲ ପାଇବା ପାଇଁ ଆମେ କ'ଣ କରିବା, ଏହାକୁ କିଛି ସମୟ 3ରୁ 4 ଘଣ୍ଟା ପାଇଁ, ବେଶୀ ନୁହେଁ, 3ରୁ 4 ଘଣ୍ଟା ପାଇଁ ଆମେ ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖି ସାରିବା ପରେ ଇଣ୍ଡକ୍ସନ୍ କିମ୍ବା ଗ୍ୟାସ୍ ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା, ବଏଲ୍ କରିବା। ଦେଖନ୍ତୁ, ବେଶୀ ହିଟ୍ କରିବେନି, ମିଡ଼ିୟମ୍ ହିଟ୍ ସାହାଯ୍ୟରେ ଆମେ ୟାକୁ ବଏଲ୍ କରିବା। ଦେଖିକି ଏଇ କାମଟି କରୁଥିବେ, କାରଣ ଏହା ଏକ ରିସ୍କ କାମ। ଦେଖନ୍ତୁ କେମିତି ଆମର ଘିଅ ହେଉଛି। ଏହା ଦ୍ୱାରା କ'ଣ ହେଉଛି ନା, ଲହୁଣୀରୁ ଘିଅ ବାହାରିବ। ତାପରେ ଆମେ ଡଙ୍କିରେ ଧୀରେ ଧୀରେ ଘାଣ୍ଟିବା, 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 ତାକୁ ବଏଲ୍ କରିବା, ବଏଲ୍ କରିବା। ଉତ୍ତମ ପରିମାଣରେ ଘିଅ ବାହାରିବା ପାଇଁ ବେଶୀ ସମୟ ବଏଲ୍ କରିଲେ ହିଁ ଭଲ। ଏହାପରେ କ'ଣ କରିବା ନା, ଆମେ ଧୀରେ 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 ତାକୁ ଧୀରେ ଧୀରେ ଘାଣ୍ଟିବା, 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 ଯେମିତି ତଳି ନ ଲାଗିଯାଏ, ତଳି ନ ଲାଗିଯାଏ କିମ୍ବା ବେଶୀ ନ ପୋଡ଼ିଯାଏ, ଯାହାଦ୍ୱାରା କି ଆମକୁ ବେଶୀ କଷ୍ଟ ହେବ ସେଇ କଂସାକୁ ଧୋଇବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଆମର ଦେଶୀ ଶୁଦ୍ଧ ଗୁଆ ଘିଅ। ତାପରେ ଆମେ କ'ଣ କରିବା, ଏଇ ଗୁଆ ଘିଅକୁ ଧୀରେ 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 କରି ଲାଷ୍ଟ ଧୀରେ ଧୀରେ କରି ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଆମର ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଦେଶୀ ଖାଣ୍ଟି ଗୁଆ ଘିଅ। Thank you. ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।